ରାଜ୍ୟ ସରକାରଙ୍କ ଓଏସ୍ ପ୍ରୀତିର ଆଉ ଏକ ପ୍ରମାଣ ମିଳିଛି ଖଣି ଦୁର୍ନୀତି ମାମଲାରେ। ବେଆଇନ ଖଣି କାରବାର ମାମଲାରେ ଗତ ମାର୍ଚ୍ଚ 26ରେ ସରକାର କେନ୍ଦ୍ର ଖଣି ବିଭାଗ ଅନୁସଚିବଙ୍କୁ ରିପୋର୍ଟ ଦେଇଥିଲେ। ଏଥିରେ 15 ଜଣଙ୍କ ବିରୋଧରେ ଦୁର୍ନୀତିର ପ୍ରମାଣ ମିଳିଥିବା ଏବଂ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିଥିବା କେନ୍ଦ୍ରକୁ ରାଜ୍ୟ ସରକାର ଜଣାଇଥିଲେ। ତେବେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରି 15 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିବା ବେଳେ କେବଳ 4 ଜଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଅନୁମତି ଦେଇଛନ୍ତି। ପୁଣି ସେହି 4 ଜଣ ହେଉଛନ୍ତି ଖଣି ବିଭାଗ ଅଧିକାରୀ। ବାକି 11 ଜଣଙ୍କ ଭିତରେ 3 ଜଣ ବରିଷ୍ଠ ଓଏସ୍ ଥିଲେ ମଧ୍ୟ ସେମାନଙ୍କୁ ଛୁଇଁବାକୁ ସରକାର ହାତ ଗଲା ନାହିଁ।
ଦୁର୍ନୀତିର ଯେତେ ପ୍ରମାଣ ମିଳୁ ପଛେ ଓଏଏସ୍କୁ ସରକାରଙ୍କ ମାଫ। ରାଜ୍ୟ ସରକାରଙ୍କ ଓଏଏସ୍ ପ୍ରୀତିର ଆଉ ଏକ ପ୍ରମାଣ ମିଳିଛି ଖଣି ଦୁର୍ନୀତି ମାମଲାରେ। ଓଡ଼ିଶାରେ ବେଆଇନ ଖଣି କାରବାରରେ କେଉଁ ଅଫିସରମାନେ ସମ୍ପୃକ୍ତ ଓ ସେମାନଙ୍କ ବିରୋଧରେ ଭିଜିଲାନ୍ସ କେସ୍ ବାବଦରେ କେନ୍ଦ୍ର ସରକାର ରାଜ୍ୟକୁ ରିପୋର୍ଟ ମାଗିଥିଲେ। ଏନେଇ ଗତ ମାର୍ଚ୍ଚ 26 ତାରିଖରେ ରାଜ୍ୟ ସରକାର କେନ୍ଦ୍ର ଖଣି ବିଭାଗର ଅନୁସଚିବ ଅନିଲ ସୁବ୍ରମଣ୍ୟମଙ୍କୁ ରିପୋର୍ଟ ଦେଇଥିଲେ। ଏଥିରେ 15 ଜଣଙ୍କ ବିରୋଧରେ ଦୁର୍ନୀତିର ପ୍ରମାଣ ମିଳିଥିବା ଓ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିଥିବା କେନ୍ଦ୍ରକୁ ରାଜ୍ୟ ସରକାର ଜଣାଇଥିଲେ। ତେବେ ସରକାରଙ୍କ ଅସଲ ସ୍ୱଚ୍ଛତା ଧରାପଡ଼ିଛି ଖଣି ଦୁର୍ନୀତିର ତଦନ୍ତ କରୁଥିବା ଶାହା କମିଶନଙ୍କ ଗସ୍ତ ପୂର୍ବରୁ। ଅକ୍ଟୋବର 8 ତାରିଖରେ ଏହି ଚିଠିକୁ ଦେଖନ୍ତୁ। ହଠାତ୍ ସାଧାରଣ ପ୍ରଶାସନ ବିଭାଗ କେବଳ 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅର୍ଡର ବାହାର କଲା। ଏମାନେ ହେଲେ ଖଣି ବିଭାଗ ଉପନିର୍ଦ୍ଦେଶକ ମଦନ ମୋହନ ବିଶ୍ୱାଳ, ବିଜୟ କୁମାର ନନ୍ଦୀ ଓ ମାନସ ରଞ୍ଜନ ମହାନ୍ତି ଏବଂ ପୂର୍ବତନ ଖଣି ଅଧିକାରୀ ଗଙ୍ଗାଧର ଲେଙ୍କା। ତେବେ ଭିଜିଲାନ୍ସ ଦାଖଲ କରିଥିବା ଚାର୍ଜସିଟ୍ରେ କେବଳ ଏହି 4 ଜଣ ନଥିଲେ, ଏଥିରେ ଅଛନ୍ତି ମୋଟ 15 ଜଣ। ଏମାନଙ୍କ ମଧ୍ୟରେ 3 ଜଣ ବରିଷ୍ଠ ଓଏଏସ୍ ଅଛନ୍ତି, କିନ୍ତୁ ଏମାନଙ୍କୁ ଛୁଇଁବାକୁ ସୁଦ୍ଧା ସରକାରଙ୍କ ହାତ ଗଲା ନାହିଁ। ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମତି ମାଗିଥିବା ବେଳେ ସରକାର ଏମାନଙ୍କୁ ସୁରକ୍ଷା ଦେଲେ। ପ୍ରଶ୍ନ ହେଉଛି, ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିଥିବା ବେଳେ କଣ ପାଇଁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଅନୁମତି ଦେଲେ ନାହିଁ? ଖଣି ବିଭାଗ ଅଧିକାରୀମାନଙ୍କୁ ବଳି ପକାଇ ଓଏଏସ୍କୁ ଖସାଇବାକୁ ଉଦ୍ୟମ କରାଯାଉ ନାହିଁ ତ? ଭିଜିଲାନ୍ସ ଯେଉଁ ଓଏଏସ୍ଙ୍କ ବିରୋଧରେ ପ୍ରମାଣ ପାଇଥିଲା, ସେମାନେ କଣ ଦୋଷୀ ନୁହନ୍ତି? Bureau report, Kanak TV.